ବଲିଉଡର ଷ୍ଟାର କପଲ ଭିକି କୌଶଲ ଓ କ୍ୟାଟ୍ରିନା କୈଫଙ୍କ ବାହାଘର ଏବେ ସାରା ଦେଶରେ ଚର୍ଚ୍ଚାରେ। ଏହି ବିବାହର ଭବ୍ୟତା ଓ ସୁରକ୍ଷାକୁ ନେଇ ସୋସିଆଲ ମିଡିଆରେ ଲଗାତାର ମେମ୍ ଓ ଟ୍ୱିଟରର ବର୍ଷା ଆରମ୍ଭ ହୋଇଯାଇଛି। ସେଥିପାଇଁ ଏବେ ଏହି ବାହାଘରକୁ ନେଇ ଏକ ଏମିତି ଟ୍ୱିଟ୍ ଆସିଛି, ଯାହାକୁ ଦେଖି ସମସ୍ତେ ହସି ହସି ବେଦମ ହେଲେଣି। ଏହି ଟ୍ୱିଟ୍ ଦିଲ୍ଲୀ ପୋଲିସ ନିଜ ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲରେ ସେୟାର କରିଛନ୍ତି। ଘଟଣା କିଛି ଏଭଳି। ଦିଲ୍ଲୀ ପୋଲିସ ଏକ ଏମିତି ଟ୍ୱିଟ୍ କରିଛନ୍ତି, ଯେଉଁଥିରେ ସେମାନେ ଭିକି କ୍ୟାଟ୍ରିନାଙ୍କ ବିବାହଠୁ ସାଧାରଣ ଲୋକଙ୍କୁ କିଛି ଶିଖିବାର ପରାମର୍ଶ ଦେଇଛନ୍ତି। ଟ୍ୱିଟରରେ ଏହାକୁ ଖୁବ୍ ପସନ୍ଦ କରାଯାଉଛି। ଏମିତିକି ୟୁଜର୍ସ ବି ଏହି ଟ୍ୱିଟ୍କୁ ନେଇ କମେଣ୍ଟ କରିବାକୁ ପଛାଉନାହାନ୍ତି। ଏହି ଟ୍ୱିଟ୍ରେ ଦିଲ୍ଲୀ ପୋଲିସ ଲେଖିଛନ୍ତି, "ହ୍ୟାଲୋ, ଆପଣମାନେ ପାସୱାର୍ଡକୁ ଏତେ ସିକ୍ୟୋର ରଖନ୍ତୁ, ଯେମିତିକି ଭିକ୍ୟାଟ୍ଙ୍କ ବାହାଘର।" ଆସିଛି ଏହିଭଳି ଟିପ୍ପଣୀ। ଏବେ ଏହି ଟ୍ୱିଟ୍ ଲୋକମାନଙ୍କୁ ବଡ଼ ଶିକ୍ଷା ଦେବା ସହ ତାଙ୍କ ମୁହଁରେ ବି ହସ ଫୁଟାଇ ପାରୁଛି। ଜଣେ ୟୁଜର ଲେଖିଛନ୍ତି, "ସେନ୍ସ ଅଫ୍ ହ୍ୟୁମର ଭଲ।" ସେପଟେ ଆଉ ଜଣେ ୟୁଜର ଲେଖନ୍ତି, "ବହୁତ ଭଲ।" ଲୋକମାନେ ଏହି ଟ୍ୱିଟ୍କୁ ସେୟାର କରୁଛନ୍ତି, ତା ସହ ନିଜ ସାଙ୍ଗମାନଙ୍କୁ ବି ଟ୍ୟାଗ୍ କରୁଛନ୍ତି। ମାଧୋପୁରରୁ ବାହାରି ସାରିଲେଣି କ୍ୟାଟ୍ରିନା। ଆପଣଙ୍କୁ କହି ରଖିବାକୁ ଚାହିଁବୁ ଯେ ଭିକି କ୍ୟାଟ୍ରିନାଙ୍କ ବାହାଘର ସରିଲାଣି। ଏମାନେ ରାଜସ୍ଥାନରେ ରୟାଲ ୱେଡିଂ ପରେ ମୁମ୍ବାଇରେ ରିସେପସନ ଦେବାର ଯୋଜନା ଅଛି। ଏବେ ଅତିଥିଗଣ ସବାଇ ମାଧୋପୁର ଛାଡ଼ି ସାରିଲେଣି। ତେବେ ବିବାହର ଫଟୋ ଏହି ନୂଆ କପଲ ଏବେ ସୋସିଆଲ ମିଡିଆରେ ଛାଡ଼ିଛନ୍ତି, ଯାହା ଏବେ ଛାଇ ଯାଇଛି। ଭିକି କୌଶଲ ଓ କ୍ୟାଟ୍ରିନା କୈଫ ଏବେ ଅଫିସିଆଲ ଭାବେ ପତି ପତ୍ନୀ ହୋଇଛନ୍ତି। ବିବାହ ପୂର୍ବରୁ ମିଡିଆ ସାମ୍ନାରେ ସବୁ ଲୁଚାଉଥିବା ଏହି ଯୋଡ଼ି ବିବାହ ପରେ ଏବେ ସେୟାର କରୁଛନ୍ତି ନିଜ ଖାସ୍ ଦିନର ସ୍ମୃତି। ବିବାହ ଫଟୋ ସେୟାର କରିବା ପରେ ଏବେ ସୋସିଆଲ ମିଡିଆରେ ନିଜ ହଳଦୀ ସେରେମନିର ଫଟୋ ସବୁ ସେୟାର କରିଛନ୍ତି ଭିକି କ୍ୟାଟ୍ରିନା। ଉଭୟ ଭିକି ଓ କ୍ୟାଟ୍ରିନା ଏହି ଫଟୋକୁ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ସେୟାର କରିଛନ୍ତି। ଚଳିତ ବର୍ଷର ଚର୍ଚ୍ଚିତ ସେଲିବ୍ରିଟି ବିବାହ ହେଉଛି ଭିକି କ୍ୟାଟ୍ରିନାଙ୍କ ବିବାହ। 9 ତାରିଖରେ ରାଜସ୍ଥାନର ସବାଇ ମାଧୋପୁରରେ ଥିବା ସିକ୍ସ ସେନ୍ସେସ୍ ସ୍ପଟରେ ଉଭୟଙ୍କ ବିବାହ ହୋଇଛି। ଏହି ହାଇ ପ୍ରୋଫାଇଲ୍ ବିବାହ ପାଇଁ ସ୍ଥାନୀୟ ଅଞ୍ଚଳରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ବିବାହ ପୂର୍ବରୁ କୌଣସି ଫଟୋ କିମ୍ବା ଭିଡିଓକୁ ସୋସିଆଲ ମିଡିଆରେ ଛଡ଼ାଯାଇନଥିଲା। ବିବାହର ଦୃଶ୍ୟ ଦେଖାଇବାର ଅଧିକାର ପାଇବାକୁ ଭିକି ଓ କ୍ୟାଟ୍ରିନାଙ୍କୁ ଓଟିଟି ପ୍ଲାଟଫର୍ମ ପକ୍ଷରୁ 100 କୋଟିର ଅଫର ଦିଆଯାଇଥିବାର ଖବର ଚର୍ଚ୍ଚା ସାଉଁଟିଥିଲା। ଭିକି କ୍ୟାଟ୍ରିନାଙ୍କ ବାହାଘର ସରିଲା। ରାଜସ୍ଥାନରେ ବାହାଘର ସରିବା ପରେ ମୁମ୍ବାଇରେ ହେବ ଗ୍ରାଣ୍ଡ ରିସେପସନ ପାର୍ଟି। ସେପଟେ ବିଦେଶରୁ ଆସିଥିବା କିଛି ଅତିଥି ଓ ସମ୍ପର୍କୀୟ ଘରକୁ ଫେରିଲେଣି। କ୍ୟାଟ୍ରିନାଙ୍କ ଭଉଣୀ ସୋନିଆ ଲଣ୍ଡନ ଫେରୁଥିବା ସମୟରେ ମୁମ୍ବାଇ ବିମାନ ବନ୍ଦରରେ ସ୍ପଟ୍ ହୋଇଛନ୍ତି। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍।